ରାଜ୍ୟ ବିଜେପିର ପରବର୍ତ୍ତୀ ସଭାପତି କିଏ ହେବ ସେ ନେଇ ଛିଣ୍ଡୁନି ଅଙ୍କ। ଘୁଞ୍ଚି ଘୁଞ୍ଚି ଯାଉଛି ସଭାପତି ଚୟନ ପ୍ରକ୍ରିୟା। ଡିସେମ୍ବର ଯାଇ ଜାନୁଆରୀ ଅଧା ହେଲାଣି, ହେଲେ ତଥାପି ନୂଆ ସଭାପତିଙ୍କ ନାଁ ଘୋଷଣା ହୋଇପାରୁନାହିଁ। ବିଜେପି ନେତା ସମୀର ମହାନ୍ତି, ପୃଥ୍ୱୀରାଜ ହରିଚନ୍ଦନ, କନକବର୍ଦ୍ଧନ ସିଂହଦେଓଙ୍କୁ ନେଇ ଦଳ ଭିତରେ ଟଣାଓଟରା ଚାଲିଥିବା ବେଳେ ତେବେ ଏସବୁ ରେସ୍ରେ ମହିଳା ନେତ୍ରୀଙ୍କ ନାଁ ଯୋଡ଼ି ହୋଇଯାଇଛି। ମହିଳା ନେତ୍ରୀ ଅପରାଜିତା ଷଡ଼ଙ୍ଗୀ, ପ୍ରଭାତୀ ପରିଡ଼ା, ସୁରମା ପାଢ଼ୀଙ୍କ ନାଁ ବି ଚର୍ଚ୍ଚା ହେଲାଣି। ସହମତି ନା ନିର୍ବାଚନରେ ସଭାପତି ବଛାଯିବ ସେ ନେଇ ମଧ୍ୟ ଦ୍ୱନ୍ଦ୍ୱ ଲାଗି ରହିଛି। ଇତିମଧ୍ୟରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଓଡ଼ିଶା ଗସ୍ତ କରି ନିର୍ବାଚନ ପ୍ରକ୍ରିୟା ନେଇ ରିପୋର୍ଟ ପ୍ରସ୍ତୁତ କରି ଦାଖଲ ମଧ୍ୟ କରିଛି। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋଷ୍ଠୀ ଗୋଟେ ପଟେ ଥିବାବେଳେ ଅନ୍ୟପଟେ ବୈଜୟନ୍ତ ପଣ୍ଡା, ଅପରାଜିତା ଷଡ଼ଙ୍ଗୀ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଗୋଟେ ପଟେ ରହିଛନ୍ତି। ତେଣୁ ଏ ଦୁଇ ଗୋଷ୍ଠୀ ଭିନ୍ନ ଭିନ୍ନ ଲୋକଙ୍କୁ ସଭାପତି କରିବା ପାଇଁ ଚାହୁଁଥିବାରୁ ସଭାପତି ଚୟନ ହୋଇପାରୁନାହିଁ। ତେବେ ଆଗାମୀ ଦିନରେ ରାଜ୍ୟ ବିଜେପିର ପରବର୍ତ୍ତୀ ସଭାପତି କିଏ ହେଉଛି ତାହାକୁ କେବଳ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆହ୍ୱାନ ଟିଭି।